ॐ ଧୂର୍ଜଟି ବାମାଙ୍ଗଭୂଷା ପରିବୃତା ଅକ୍ଷଂ ତ୍ରିଶୂଲଂ କରେ ସିଂହାରୂଢ଼ମପି ପ୍ରସନ୍ନବଦନଂ ରକ୍ତବସ୍ତ୍ରାମାବୃତା ମହିଂସାଧ୍ୱଂସନଂ ଗ୍ରୀବାଣସୁରତରୁ ଦାନବାଦିହନ୍ତକଂ ତ୍ୱଂ ପଦଶରଣଂ ସଦା ନିବସତେ କୈଳାସ ରାସେଶ୍ୱରୀ।
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଶାମ୍ବ ଦଶମୀ। ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଶାମ୍ବ ଦଶମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଯେହେତୁ ଶାମ୍ବ ଦଶମୀ ଆମ ଘରେ ପାଳନ କରାଯିବ, କିନ୍ତୁ ମୁଁ ବର୍ତ୍ତମାନ ଘରେ ରହିପାରିବି ନାହିଁ। କାହିଁକି ରହିପାରିବି ନାହିଁ? କାରଣ ଆଜି ମୋର, ଆପଣମାନେ ଜାଣିଥିବେ, ଆମର ଜେଟି ଏକ୍ଜାମ୍ ହେଇଥିଲା। ଜେଟି ପାଇଁ ମୋର ସିଲେକ୍ସନ୍ ଲିଷ୍ଟରେ ନାଁ ଆସିଯାଇଛି। ତେଣୁ ମୋତେ ବର୍ତ୍ତମାନ ଆଜି ତା'ର ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି ବା ଡକ୍ୟୁମେଣ୍ଟ ଭେରିଫିକେସନ୍ ଅଛି, ଯେଉଁଥିପାଇଁ ମୋତେ ଖୋର୍ଦ୍ଧା ଯିବାକୁ ପଡ଼ିବ। ତେଣୁ ମୁଁ ବର୍ତ୍ତମାନ ଖୋର୍ଦ୍ଧା ଯାଉଛି। ମୁଁ ଅଧା ବାଟ ଆସି ପହଞ୍ଚି ଯାଇଛି। ଆଉ କିଛି ସମୟ ପରେ ମୁଁ ଯାଇ ଖୋର୍ଦ୍ଧାରେ ପହଞ୍ଚିଯିବି।
ମୋର ଠିକ୍ ସକାଳ 8ଟା ବେଳେ ଭେରିଫିକେସନ୍ ହେବାର ଥିଲା। ମୁଁ ଠିକ୍ ଟାଇମ୍ ଅନୁସାରେ ତା ପୂର୍ବରୁ ଆସି ପହଞ୍ଚି ଯାଇଥିଲି ଖୋର୍ଦ୍ଧା DIETରେ, District Institute of Education and Training. ସମସ୍ତ ଭେରିଫିକେସନ୍ କାମ ସରିଲା ପରେ ମୁଁ ଠିକ୍ 1:30 ବେଳେ ଘରକୁ ବାହାରିଥିଲି ଏବଂ ଘରେ ଆସି ପହଞ୍ଚିଥିଲି। ଘରେ ପହଞ୍ଚିବା ପରେ ଆମର ଏଠାରେ ଶାମ୍ବ ଦଶମୀ ପୂଜା ହେଇସାରିଥିଲା। ଦେଖନ୍ତୁ, ଏସବୁ ଚିତା ପଡ଼ିଛି, ବୋଉ ପୂଜା କରିଥିଲା।
ଖେଚେଡ଼ି ସେଥିରୁ ନେଇକି ଖାଅ, ଖେଚେଡ଼ି ହେରିକା ନେଇକି ଖା।
ବୋଉ, ନନା ସମସ୍ତେ ମୋତେ ଅପେକ୍ଷା କରି ରହିଥିଲେ, ମୁଁ ଆସିଲେ ପ୍ରସାଦ ସେବନ କରିବୁ ବୋଲି। ଦେଖନ୍ତୁ, ମୁଁ ଆସିଲା ପରେ ଆମେ ସମସ୍ତେ ମିଶିକି ପ୍ରସାଦ ସେବନ କଲୁ। ଦେଖନ୍ତୁ, ଯେମିତି ଆପଣମାନେ ଜାଣିଛନ୍ତି ଯେ ଶାମ୍ବ ଦଶମୀ ଦିନ ରାତିରେ ଚନ୍ଦ୍ର ପୂଜା କରାଯାଏ, ସେଥିପାଇଁ ଆମର ବୁଢ଼ା ଚକୁଳି ହେଇଛି। ଦେଖନ୍ତୁ, ଚନ୍ଦ୍ର ପୂଜା କରାଯିବ।
ଅଛାଳିତ ହେଇଗଲାଣି, ଦଉନ କାହିଁକି? କଣ ମା କରୁଛ? କଣ ଟଙ୍କା 10ଟା ପାଇବିନି ତା ଦେହରୁ? ସଇଲାଣି ତ, ଆଉ କଣ ଧରିକି ବୁଲିବି ତା।
ଦେଖନ୍ତୁ, ଆମେ ବର୍ତ୍ତମାନ ଛାତ ଉପରକୁ ଆସିଛୁ, ଚନ୍ଦ୍ର ପୂଜା କରାଯାଉଛି।
ଗେନା ସହିତ ପୂଜା କରିଦେବୁ।
ଆଣିଥିଲି ବା। ଥାଉ, ପାରା ଖାଇବେ। ମନ ଦେଇକି ତାକୁ ଧରିକି ଆଣ।
ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି, ସେ ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଏକ ନୂତନ ଭିଡ଼ିଓରେ। ଏପର୍ଯ୍ୟନ୍ତ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ ଯେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ।